ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଢିହ ପଞ୍ଚାୟତ ଦିନିଆରୀ ନୂଆସାହିଠାରେ ଶ୍ରୀ ଶ୍ରୀ ଭାଗବତ ବାସୁଦେବଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ପୂର୍ବତନ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ସାହୁ ଯୋଗଦେଇ ବୁଡ଼ି ଯାଉଥିବା ଓଡ଼ିଶୀ ସଂକୀର୍ତ୍ତନକୁ ଉଜ୍ଜୀବିତ କରି ରଖିବାର ପ୍ରୟାସ ପାଇଁ ଯୁବଗୋଷ୍ଠୀଙ୍କୁ ଭୂୟସୀ ପ୍ରଶଂସା କରି ଭାଗବତ ବାସୁଦେବଙ୍କ ଆଶିଷ ଗ୍ରହଣ କରିବା ସହିତ ସମସ୍ତ କର୍ମକର୍ତ୍ତା ଓ ଗ୍ରାମର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ 8 ଗୋଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।